Subscribe my channel, press the bell icon, then start the video. ଦେଖନ୍ତୁ, ଆମ ସଙ୍ଗାତ ଆସିଛନ୍ତି ଏତେ ଦିନ ପରେ ଆମ ଘରକୁ।
Hi, hello.
Hello, high, ନମସ୍କାର। ମୁଁ ରୋନମ, ଆପଣମାନଙ୍କୁ ପୁଣି ଥରେ ରୋନମ ଆଣ୍ଡ ମିନମ୍ସ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ହିଁ ଭଲରେ ଅଛି। ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆଜି ଦିନଟା ଆପଣମାନେ ବହୁତ ଭଲରେ କାଟିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କେମିତିକା ପାଗ ଦେଇଛି ଦେଖିବା। ବର୍ଷା ପକାଉଛି ଟିକେ ଟିକେ, ସବୁ ଓଦା ପାଣି ପୁରା ହେଇଯାଇଛି। ଆଉ କ'ଣ ଦେଖୁନାହାନ୍ତି, ଗଛ ପୁରା ସବୁ ଓଦା, ସବୁ ପାଣି। ମୋ ଫୋନ୍ ବି ପାଣି ପଡ଼ିଗଲାଣି। ସବୁ ଗଛ ବୃଛ ପୁରା ଓଦା ପୁରା। କାଲିଠୁ ତ ବର୍ଷା ଲାଗି ରହିଛି, ତ ଏବେ ବର୍ଷା ବି ପକାଉଛି। ଆଉ କ'ଣ କହିବା, ଆଜି ତ ବ୍ୟାଡ୍ ଲକ୍, ଆମର ତ ଆଜି ଶାମ୍ବ ଦଶମୀ ହେଇପାରୁନି, ଯେହେତୁ ଆମର ଅଣସୁଧିଆ ଗୋଟେ ଅଛି, ତ ସେଥିପାଇଁ ପୂଜାପୂଜି ହେଇପାରୁନି। ତ ଚାଲନ୍ତୁ, ଏବେ ତ ମୋ ଗାଧୁଆ ପାଧୁଆ ସରିଲାଣି, ଆଉ କ'ଣ ଟିକେ ଖାଇ ନେବା। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଏମିତି ସବୁ ଓଦା ପୁରା ହେଇଛି ରାସ୍ତା। ଦେଖନ୍ତୁ କେମିତି ଓଦା ପୁରା। ବର୍ଷା ଆପଣମାନଙ୍କର ବି ହେଉଥିବ। ଆଉ ପୁରା ମେଘ ଆକାଶ ଦେଖୁନାହାନ୍ତି, ଟିକେ ବି ଖରା ନାହିଁ, ପୁରା ମେଘ। ଆଜି ପୁଣି ଏତେ ମେଘରେ କ'ଣ କେମିତି କ'ଣ ସବୁ କାମ ହେବ, ସବୁ ଓଦା ପଚରା। ଚାଲିଲି, ଏବେ ବ୍ରେକଫାଷ୍ଟ ବନଉଛି। ତ ମୋର ଚାଲିଛି କାମ। ବ୍ରେକଫାଷ୍ଟ ରେଡ଼ି କରି ଖାଇ ନେବା, ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ କ'ଣ ହେବ। ଆଜି କିଛି ସ୍ପେଶାଲ୍ ଅଛି, ମୁଁ ଆପଣଙ୍କୁ ଜଣେଇବି। ଲାଷ୍ଟ ଯାକେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସାଙ୍ଗଟା ଆସିଛି, ହେଇଯାଉ ଆଜି କିଛି କଥାବାର୍ତ୍ତା। ଦେଖନ୍ତୁ, ଆଜି କିଛି ଏତେ କଥା ହେଉଛି। ଦେଖନ୍ତୁ, ଆମ ସଙ୍ଗାତ ଆସିଛନ୍ତି ଏତେ ଦିନ ପରେ ଆମ ଘରକୁ।
Hi, hello.
ଦେଖନ୍ତୁ, ମୋ ଫ୍ରେଣ୍ଡ ଏବେ ଆସିଛି। ଆମର ଏବେ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି। ସିଏ ସେପଟରେ, ମୁଁ ଏପଟରେ ବସିଛି। ଘରକୁ ତ ପଶି ପାରିବନି, ମୁଁ କହିଲି ବାହାରେ ବାହାରେ ବସିଥା। ଆଉ ସାଙ୍ଗମାନଙ୍କୁ କ'ଣ ଟିକେ କହିଦେ।
ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ?
ହଁ, ସମସ୍ତେ ଭଲ ଥିବେ। ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବାକୁ କହିଦେ।
ଯଦି ଭଲ ଲାଗିବ ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଚାହିଁବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ହଉ, ଚାଲନ୍ତୁ, ଆଜି ଆମେ କ'ଣ ଗୋଟେ କଥା ହେବା, ଆପଣମାନଙ୍କ ସହିତ ସେୟାର କରିବା। ଆଉ କ'ଣ କହିବେ? ଆଜି କେଉଁ ଟପିକ୍ ନେଇ କଥାବାର୍ତ୍ତା ଚାଲିଥିଲା ଆମର? କ'ଣ ଗୋଟେ ଏବେକାର ନ୍ୟୁଜ୍ ଆସିଛି କି ମିହିର ଦାସଙ୍କର ପରଲୋକ, ଯେଉଁଟାକି
ଅମ୍ଳାନ ବି ଥିଲେ ସେଠି ଯେତେବେଳେ
ନାଇଁ, ତାଙ୍କର ଆକ୍ଚୁଆଲି ଦେହ କ'ଣ ଖରାପ ଥିଲା, ସେ ମେଡ଼ିକାଲରେ ପଡ଼ିଥିଲେ।
ବି ଦେହ ଖରାପ, ଯେତେ ହେଲେ ବି ଭଲ ଆକ୍ଟର ଥିଲେ ନା। ମନ ଦୁଃଖ ବି ହେଉଛି।
ଆଉ ହଠାତ୍ ତାଙ୍କର ଏମିତି ପରଲୋକ ହେଇଯିବାଟା।
ଖୁସି କରୁଥିଲେ। ଲୋକ ବେଶୀ ପ୍ରଶଂସା, ତାପରେ ଦେଖିକି ମନୋରଞ୍ଜନ ତାଙ୍କର ବି ହେଉଥିଲା।
ଆଉ ସେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ବହୁତ ନାମୀ ଦାମୀ କଳାକାର ଥିଲେ, ଯେଉଁଟାକି
ଭୁଲିବା ବି ଏତେ ସହଜ ନୁହଁ।
ହଠାତ୍ ତାଙ୍କର ଏମିତି ପରଲୋକ ହେଇଯିବା ବହୁତ ମାନେ ଦୁଃଖ ଲାଗୁଛି। ଆଉ ଭଗବାନ କରନ୍ତୁ ଯଦି ବି ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଆଉ ତାଙ୍କ ଫ୍ୟାମିଲି ବି ବହୁତ ଭଲରେ ରହିଥାନ୍ତୁ। ଆଉ ଆପଣମାନଙ୍କୁ ତ ଏ ନ୍ୟୁଜ୍ ତ ଏଇଟା ହଠାତ୍ ଶୁଣିକିରି ଆପଣଙ୍କୁ ତ ଚକିତ କରିଥିବ, ତ ଆମକୁ ବି ଦେଖିକିରି ବହୁତ ମାନେ ମନ ଦୁଃଖ ହେଉଛି, ଭଲ ଲାଗୁନି। ଚାଲନ୍ତୁ, ଜୀବନ ତ ସେଇଆ, କେତେବେଳେ ଆଜି ଅଛି କାଲି ନାହିଁ। ତ ଯେତିକି ଦିନ ଆମେ ରହିବା, ହସ ଖୁସିରେ ରହିବା। ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ହିଁ ଥିବେ।
ଆଉ କ'ଣ କହିବା?
ମିହିର ଦାସଙ୍କ ଭଳିଆ ବି ଆଉ କେହି ଆସି ବି ପାରିବେନି। ତାଙ୍କ କଳାକାର ବି, ନୃତ୍ୟ କଳାକାର ତାଙ୍କ ଚରିତ୍ରରେ ବି କେହି କରିପାରିବେନି।
କେହି କରିପାରିବେନି, କାରଣ ଆଗରୁ ଯେଉଁମାନେ ସବୁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଏନ୍ କରିଥିଲେ ନା, ବହୁତ ହିଁ ନାମୀ ଦାମୀ ଥିଲେ, ମାନେ ତାଙ୍କ ତାଙ୍କ ଭଳି ଆକ୍ଟିଂ କେହି ବି କରିପାରିବେନି, ଏଇଟା ସତ କଥା।
ତାଙ୍କ ଭଳିଆ
ଏବେ ଯିଏ ଆସୁଛନ୍ତି, ଯାହା ବି ହେଲେ ସେ ତାଙ୍କ ହିସାବରେ ମଡ଼ର୍ଣ୍ଣ ଯେହେତୁ ଯୁଗ ହିସାବରେ ସେ ତାଳ ମିଳେଇ ଚଲୁଛନ୍ତି। ବଟ୍ ଆଉ ଏମିତି ବି ଆଗରୁ ଯେଉଁମାନେ ସବୁ ଭଲ ଭଲ ଆକ୍ଟର ସବୁ ଥିଲେ, ସେମାନେ ଏମିତି କିଛି କରୁଥିଲେ ଯେଉଁଟାକି ହାର୍ଟ ମାନେ ହାର୍ଟ ଟଚିଂ ଉପରେ। କ'ଣ କରିବା, ଛାଡ଼ନ୍ତୁ, ଯାହା ହେଲା। ଜଗତ ବହୁତ ମାନେ ଭଲ କଳାକାରଟା ଥିଲେ, କେମିତି ଭଗବାନ ତାଙ୍କୁ କାହିଁକି ହଠାତ୍ ନେଇଗଲେ ନାଇଁ? ବହୁତ ଭଲ ଲାଗୁଥିଲା ତାଙ୍କ ସିରିଏଲ୍, ତାଙ୍କ ଫିଲ୍ମ ସବୁ ଭଲ ଥିଲା।
ରାକ୍ଷୀ ବାନ୍ଧିଲି ରଖିବା ମାନ, ସେଇଟା ବହୁତ ଭଲ ହେଇଥିଲା।
ଆଜି ଶାମ୍ବ ଦଶମୀରେ ସବୁ ଏକା ଏକା ଖାଇଦେଲା ହେଲା, ଟିକେ ବି ପଚାରିଲାନି ସାଙ୍ଗଟା ତାଙ୍କ ଘରେ ହେଇନି।
ପାଖରେ ଏଇଠି ସାଙ୍ଗର ଘରକୁ ଯିବ ନା ଆଉ କ'ଣ ହେଇଛି ନାହିଁ ପଚାରିବୁ ହାଲଚାଲ ସାଙ୍ଗର କ'ଣ ଆଜି।
ମାନେ ସେ କହିବାକୁ ଚାହୁଁଛି ଆଉ କ'ଣ କହିବି, ମାନେ କହିବା କଥା ସିଏ ସକାଳୁ ରୋଷେଇ କରି କରି ବେଦମ, ସେ ପାଇଁ ସେ ଖାଇ ଖାଇକି ଆଉ ଖାଇପାରିନି କି କ'ଣ କରୁଛି ସିଏ ଜାଣିନି, ଏବେ ଖାଇକିରି ଆସୁଛି।
ନାହିଁ, ଖାଇକି ଏବେ ଜଷ୍ଟ ଉଠିଛି। ସକାଳ ପିଠା ପଣା କରିକି ଦୁନିଆ।
ହଁ, ବହୁତ ରୋଷେଇ କରେ ପିଲାଟା, ମାନେ ଘରେ ବହୁତ ପରିଶ୍ରମ କରୁଛି। ଆଉ ଯେତେବେଳେ ହବ ମୁଁ ଯାଇକିରି ତାଙ୍କ ଘରେ ଟିକେ ଭିଡ଼ିଓ ଫିଡ଼ିଓ ଦେଖେଇକି ଆସିବି କେମିତି କରୁଛି ବୋଲି ରୋଷେଇଟା। ଆଉ ମୁଁ ତ ଯାଇପାରେନି, ମୁଁ ତ ସବୁବେଳେ ଆମ ଘରେ ହିଁ ରୁହେ, ମୁଁ ଏତେ କୁଆଡ଼େ ଯାଏନି।
ନିହାତି ଦୁନିଆ ଆଇଟମ୍ ବି ହେଇଛି ନା, ସେମିତିରେ ଟାଇମ୍
ଯେମିତି ପଠେଇଦେବ ଏଇଖିନା।
ହଁ, ଖାଇବା ସେଥିରେ କ'ଣ ଅଛି, ପଠେଇଦେବି, ଖାଇବୁ, କ'ଣ ଅଛି।
ହଁ, ଆମ ସାଙ୍ଗମାନଙ୍କୁ ଟିକେ ଟିକେ ଡାକିକି ଦେବା କଥା ନା ନାଇଁ?
ହଁ, ସାଙ୍ଗମାନେ ଆସନ୍ତୁ ଖାଇବେ, ମୁଁ ମନା କରିଛି।
ଆସିବେ ହେଲା ମନ କରିକି। ଆ ନାଁ କ'ଣ କହିଲେ? ତାଙ୍କ ନାଁଟା କ'ଣ ସସ୍ପେନ୍ସ ରହିଲା ହେଲା, ଆପଣମାନେ ଯେତେବେଳେ ଆସିବେ ପଚାରିକି ବୁଝି ନେବେ ତାଙ୍କ ନାଁଟା, ଠିକ୍ ଅଛି? ଆଉ ସେମିତି ଡାଇରେକ୍ଟ କହିଦେଲେ ତ ଜାଣିଯିବେ ନା। ହଁ, ସେ ପୁଣି ଆଉ ଥରେ ଭିଡ଼ିଓ ଆସିବା ପାଇଁ କହିବ କଣ ନାଇଁ ମୋତେ ତ ଜାଣିଛନ୍ତି ଆଉ କାହିଁ ଦେଖିବେ। ହଁ, ସ୍ପେଶାଲ ପର୍ସନଟେ, ଆଉ କ'ଣ କରିବା, ଘରେ busy person,
all time busy.
All time busy. ମୁଁ ଭାବୁଥିଲି ଦୁନିଆରେ ମୁଁ ଏକା ବିଜି, ସିଏ ତାହେଲେ ମୋଠୁ ବି ଅଧିକା ବିଜି ଗୋଟେ ବାହାରିଲା। ଆଉ କ'ଣ?
ଆଜି ତ ସମସ୍ତଙ୍କର ଶାମ୍ବ ଦଶମୀ ଭଲ ହେଇଥିବ, ଯାହାର ଯାହାର ଯେମିତି ବଢ଼ା ହେଇଥିବ, ଆମର ବି ସେମିତି।
ଦୁଃଖ ଲାଗୁଛି ମୋତେ ଏକା, କାନ୍ଦି ପାରୁନି।
ଏ ବର୍ଷ ନାହିଁ, ଆର ବର୍ଷକୁ ହବ, ଏତେ ଚିନ୍ତା କରିବାର କ'ଣ ଅଛି?
ନାଇଁ, ସିଏ ଗୋଟେ ଦିନ ଥାଏ, ସେଇଦିନ ମାନେ ପିଠାପଣା ଭଲ ଲାଗେ ଖାଇବାକୁ ଆଉ ବନେଇବାକୁ ବି, ମାନେ ଯେତେ ସ୍ପିଡ଼ରେ ବନାଯାଏ କ'ଣ କହିବା, କାରଣ ଏକା ସାଙ୍ଗରେ 10-15 ପ୍ରକାର ଆଇଟମ୍ ତିଆରି କରିକିରି ବଢ଼ାବଢ଼ି କରିବା, ସିଏ ଗୋଟେ ଖୁସି, ଯେଉଁଟାକି ଖୁସିଟା ସେ ପାଇକିରି ଆସିଛନ୍ତି। ଏତେ ତିଆରି କରିଛି ଯେ ଖାଇପାରିନି, ସେ ବୋଧେ ଫ୍ରିଜରେ ରଖି 10 ଦିନ ଖାଇବ ଭାବୁଛି। ତ ମୁଁ ସେଇଆ କହୁଥିଲି, ସାଙ୍ଗମାନଙ୍କୁ ଡାକିକିରି ସାଙ୍ଗ ହେଇକି ଖାଇଦେଲେ ହଁ ସରିଯାଆନ୍ତାନି ଗୋଟେ ଦିନରେ।
ସଜେଇକି ଦେଇଦେବି ଏମିତି ପୁରା ଥାଳିରେ ଫୁଲ୍ କରିକି, ଦେଖିବେ ଖାଇଦେବେ, ଆଉ କ'ଣ ଅଛି।
ହଉ, ଆଉ ସେ ଆକ୍ଚୁଆଲି ଆଜି କିନ୍ତୁ ଭୁଲରେ ପଳେଇ ଆସିଛି ବୁଲିବା ପାଇଁ ଟିକେ। ତାପରେ ମୁଁ କହିଲି ରହିଯା ରହିଯା ରହିଯା, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍, କୋଭିଡ଼ ଟାଇମ୍ ନା। ନାଇଁ, ଆକ୍ଚୁଆଲି ଆମର ତ କ'ଣ କହିବା, ଏବେ ଟିକେ ଛୁଆଁଛୁତି କରୁନି ତ ସେଥିପାଇଁ ଟିକେ ଡିଷ୍ଟାନ୍ସରେ ବସିଛୁ। ଦେଖୁନାହାନ୍ତି କେତେ ଡିଷ୍ଟାନ୍ସ। ମୁଁ କହିଲି ତୁ ରହିଥା ଟୁଲରେ, ମୁଁ ରହିଲି ଚେୟାରରେ। ଆଉ କ'ଣ, ବହୁତ ଦିନ ପରେ ଆସିଛି, ଟିକେ କଥାବାର୍ତ୍ତା ହେଇଯାଉଛୁ, ଭାବିଲୁ ଆମ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବା। ଆଉ କ'ଣ, ଏମିତି ସବୁ ଚାଲିଛି। ଆଉ
ଆଜି ବି ବଢ଼ିଆ ପାଗ ହେଇଛି।
ପାଗ ପୁରା ମାନେ ଅଲଗା ପ୍ରକାର ପାଗ, କହିହେବନି। ଏତେ ମେଘ ଯେ ହେଉଛି ସକାଳୁ, ରାତିରୁ, କାଲି ରାତିଠୁ ଧରିଛି ମେଘ।
ବର୍ଷା ପାଗରେ ବି ପୂଜା ଚାଲିଥିଲା ଓଦା।
ବର୍ଷାରେ ବି ସେ ସୂର୍ଯ୍ୟ ଅଛନ୍ତି କି ନାହିଁ ଜଣାପଡ଼ୁନି, ଦେଖି ଖୋଜିକିରି ପାଇକିରି ପୂଜା କରୁଛନ୍ତି।
ସୂର୍ଯ୍ୟ ତାଙ୍କର ଲୁଚି ଯାଇଛନ୍ତି, ଆମର ସେମିତି ଟେକିଦେଲା ସୂର୍ଯ୍ୟ ବି ପାଇଯାଇଛନ୍ତି, ଭିତରେ ଥିବେ ନା ଦେଖୁଥିବେ। ଆଜି ତାଙ୍କର ଯାହାହେଲେ ପୂଜା ଅଛି।
ଆଉ କ'ଣ କରିବା, ଠିକ୍ ଅଛି, ଆମେମାନେ ତ ଚାଲିଲୁ, ଏଇଖିଣା କଥା ହେବୁ। ନେକ୍ସଟ ଭିଡ଼ିଓରେ ଯଦି ଆପଣମାନେ ଖୋଜିବେ ଏ ପିଲାଟି କିଏ ରହିଲା, ତ ସେତେବେଳେ ଦେଖେଇବି।
ଆପଣମାନେ ଖୋଜିଲେ ହିଁ ଦେଖେଇବି, ସିଏ ନହେଲେ ଦେଖା ଦର୍ଶନ ଦେବନି, ଏଭଳିଆ ପିଲା ନୁହେଁ ସିଏ।
ପାଇବା ମୁସ୍କିଲ।
ହଁ, ସେଇପାଇଁ ତ ଶୀତରେ ପୁରା ମାନେ ଶୀତ ପୋଷାକ ପିନ୍ଧିକି ଆମେ ଦୁଇଟା ବସିଛେ।
ଆମକୁ ପ୍ରବଳ ଶୀତ।
ହଁ, ଥଣ୍ଡା ପାଗଟା ପଡ଼ିଛି ଆଉ ଶୀତ ହବ ଆଉ।
ଆଜ୍ଞା।
ଆସିଲେଣି ମ୍ୟାଡ଼ାମ୍, ଯିବେ ଏବେ। ଆଉ ହଉ ଯାଅ, ବାଏ ବାଏ। ବାଏ। ଦେଖ, ଘର ପାଖ ବସ୍ ଫେଲ୍। ଭାଉଜ, କ'ଣ ହେଇଛି ବା? ଭଲ ନାହିଁ? ଆଜି ପୂଜାପୂଜି କରିନ? ଏଇଠି ପାଖରେ ଯାଇଥିଲି ତ ଭାଉଜଙ୍କ ଘରକୁ, ଟିକେ କାମ ଥିଲା, ଡାକିଥିଲେ ତ ଗଲାବେଳକୁ ତାଙ୍କ ଦେହଟା ବି ଟିକେ ଭଲ ନାହିଁ। କ'ଣ କହିଲେ, ଥଣ୍ଡା ଫଣ୍ଡା ହେଇଯାଇଛି। ସିଜିନ୍ ଚେଞ୍ଜ ହେଉଛି, ଏବେ ହେଉଥିବ, କାରଣ ବର୍ଷା ଫର୍ଷା ହେଉଛି ନା। ତାପରେ ବି ଆଜି ସେ ପୂଜାପୂଜି ପାଇଁ କ'ଣ ପ୍ରିପାରେସନ୍ କରିଥିବେ, ସେ ପାଇଁ ବ୍ୟସ୍ତ ଥିବେ ଆଉ ଥଣ୍ଡା ଫଣ୍ଡା ହେଇଯାଇଥିବ। ଚାଲନ୍ତୁ, ମୁଁ ତ ଅଲରେଡ଼ି ପଳେଇ ଆସିଲିଣି, ପରେ ଯିବି କେତେବେଳେ କାମର ପଡ଼ିଲେ। ତ ଆଜି ଆଉ କ'ଣ କହିବି ଆପଣମାନଙ୍କୁ, ତ ଆଜି ଭିଡ଼ିଓ କେମିତି ଲାଗିଥିବ ଜଣେଇବେ, କାରଣ ଗୋଟେ ସାଙ୍ଗଟେ ଆସିଥିଲା ତ ଆପଣମାନଙ୍କ ସହିତ କେତେ ଜିନିଷ ସେୟାର କଲା। ସେ ଫାର୍ଷ୍ଟ ଟାଇମ୍ ମାନେ କ୍ୟାମେରା ଫେସ୍ କରିଛି, ତାକୁ କିଛି ବି ସେମିତି ଜଣା ନାହିଁ, ତ କ'ଣ କହିଥିବ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଜଣେଇବେ। ହେଇ ପୁଣି ସେ ଆସିଲାଣି କ'ଣ ପାଇଁ?
ଭୋଗ ଖାଇବନି ତ ତମର?
ହେଇ ଦେଖ, ପୁଣି ଆସିଛି।
ହଁ।
ଦେଖ ଦେଖ, କ'ଣ ସବୁ ଧରିକିରି ଆସିଛି।
ଖାଆନ୍ତୁ, ମନ ଖୁସି କରିକି।
ହେଇରି, ଇଏ କି ସାଙ୍ଗ? ଏ ଆକୁ କହିବ ଯେ ଠିକ ସାଙ୍ଗ। ଦେଖ, ଖୁସିରେ ଦଉଛି। ହଉ ହଉ, ଭୋଗ ଆଣିନୁ ତ? ଆମ ଭୋଗ ଖାଇବେନି?
ନା, ଭୋଗ ଆଣିନି।
ହଉ, ଜାଣିଛୁ।
ଆମର ଭୋଗ ଜିନିଷ ଦେବେନି, ଭୋଗ
ହଁ, ଏଇଠି କୋଉଠି ଗୋଟେ ରଖିଦବା। ତ ମଜାରେ କଥା ହଉଥିଲି, ତୁ ଗୋଟେ ପାଗଳ ଧରିକିରି ଆସିଛି, ଦେଖୁନା କେତେ।
ଖାଇଦିଅ। ତମର ହେଇନି।
କିଏ ଖାଇବ? ଏଇଠି ଗିନା ରଖିଦେ।
ଗିନା।
ଆଉ ଗୋଟେ ଗିନା ଏତେ ଜାଗା ନାହିଁ।
ଏ ଓଦା ଅଛି।
ହଁ, ଏଇଖା ବାସନ ସେ ଧୋଉଥିଲା ତ।
କିଣା ଜିନିଷ ହଉଛି ମିଠା ଉପରେ।
ହଁ, ସେ ଯାହା ବଢ଼ା ବଢ଼ି ହୁଏ ଆଉ।
ମିଠା ଉପରେ ମାନେ ଭାଇର ମୋର, ଆଉ ତାର ନାହିଁ, ସାନର ନାହିଁ। ସାନର ହଉଛି ପୁରୀ। 5ଟା ଖାଲି କରିଦେଇ ଠାକୁର ପାଇଁ ପୂଜା କରୁ।
ଆମର ହେଲେ ସେ ମାନେ ଖାଇବାକୁ ଭାରି ହଁ,
ଖାଇବନି ନା, ସିଏ ବି ଖାଏନା ସାନ।
ଆଉ ସେ ହେଲା ମାନେ ଦେଖିବନି ଆଉ ଖାଇବାକୁ ଇଚ୍ଛା ନଥିବ ଟୋଟାଲି।
ନା, ସେ ଜମା ଖାଇବନି ପୁରୀ। ପୁରୀ କଣ ତା ଅଏଲ ଜିନିଷ ସେ ଖାଇବନି।
ସେ ଏବେ ନେଇକିରି ଆସିଥିଲା କ'ଣ ଖାଇବା ଜିନିଷ ଘରେ ତାଙ୍କର ହେଇଛି। ଆଉ ମୋତେ ଏଇନା କହିଲା, ରିନୁ ଆସେ ରଖିଦେ। ମୁଁ କହିଲି କ'ଣ? ମୁଁ ଏମିତି କହିଲି ମଜାରେ, ତ କ'ଣ ନେଇକି ଆସିଛୁ? ସେ ଆକ୍ଚୁଆଲି ସେତେବେଳେ ଆସିଥିଲା, ଆମର ଆକ୍ଚୁଆଲି ଖାଉଛନ୍ତି କି ନାହିଁ ସେଇଟା ସେ ଇନଡାଇରେକ୍ଟଲି ବୁଝୁଥିଲା, କାହିଁକିନା ଯେଉଁ ଏଇ ଟାଇମ୍ରେ ତେଲ ପିଆଜ ରସୁଣ ଖାଆନ୍ତି କି ନାହିଁ ସେ ସେଇଟା ଜାଣିନି ନା, ଭୋଗ ଫୋଗ ପାଇବେନି, ସେ ସେଥିପାଇଁ ଜାଣିନଥିଲା। ଆଉ ଆସିଥିଲା ଗୋଟେ କାମରେ, ବୁଝି ଯାଇଛି। ତ ମୁଁ କହିଲି ସେମିତି କିଛି ନାହିଁ। ସେ ବି କହିଲା ବାହାରେ ବି ରହୁଛେ ଆଉ ସେସବୁ ଆମେ ଯେଉଁ ତାଙ୍କ ଘିଅ ହାଣ୍ଡିରେ ଖାଉଛେ ନା ତିକତ ଖାଇଛେ ନା ଆମେ ସେସବୁ ପାଳିବା? ନର୍ମାଲି ତୁମେ ଯେମିତି ପୂଜାପୂଜି କରିବନି, ଇଏ କରିବନି, ସେସବୁ ପାଳିବ, ଆଉ ଖାଇବାଟି କ'ଣ ଅଛି? ସେ ଏମିତି କଥା ହେଇଗଲା। ମୁଁ କହିଲି ହଁ, ଖାଇଲେ ସେମିତି କିଛି ନାହିଁ, ଆଉ କ'ଣ। ଏମିତି କଥା ହେଉଥିଲୁ। ସେ ତାପରେ ଯାଇକି ତାଙ୍କ ଘରେ ପୁଣି ବୁଝିକିରି ଯାଇକି ନେଇକିରି ଆସିଛି। ଆଉ ମୁଁ କହିଲି ମୁଁ ମଜାରେ କହୁଥିଲି, ତୁ ସତରେ ନେଇକି ଆସିଲୁ ନା କ'ଣ? ତାପରେ ଏସବୁ ମୋତେ ବି ଟିକେ କାହା ଜିନିଷ ମୋତେ ଏତେ ଖାଇବାକୁ ଭଲ ଲାଗେନି। ଆଉ ଘରେ ହେଲେ ଘରେ ଟିକେ ବନେଇକିରି ପୂଜାପୂଜି କରି ଖାଇବାକୁ ଟିକେ ଭଲ ଲାଗେ। ଆଉ ଏମିତିରେ ସମସ୍ତଙ୍କ ଘରେ ତ ଆଜି ଶାମ୍ବ ଦଶମୀ ପାଳନ ହେଉଥିବ। ଆଜି ଆମର ଏ ବର୍ଷ ହେଇପାରିଲାନି। ଆଉ କ'ଣ, ପୁରା ଫାଙ୍କା ଫାଙ୍କା ଲାଗୁଛି। ସମସ୍ତଙ୍କ ଘରେ ଘରେ ପୂଜା ହେଉଛି, ପିଠାପଣା ହେଉଛି। ଆଉ କ'ଣ କରିବା, ହେଇତ ପାରିଲାନି, ନେକ୍ସଟ ଇୟର କରିବା। ତ ଆଜି ଆଉ ଦିନଟା ତ ଆମର ଏମିତି ଏମିତିରେ ଗଲା, ପାଗଟା ତ ଏମିତି ହିଁ କରିଛି। ଦେନ୍ ଆଉ କ'ଣ କହିବି, ଆଜି ଦିନକଟା ପୁରା ଏତେ ଶୀତ ଲାଗୁଛି, ଦେଖୁନା ଜ୍ୟାକେଟ୍ ବି ପିନ୍ଧିଛି। ଆଉ ପୁରା ମାନେ ବର୍ଷା ପାଗ କରିଛି ଯେ ଏପର୍ଯ୍ୟନ୍ତ ବି ଟିକେ ବି ବଦଳୁନି ପାଗ। ମୋତେ ଲାଗୁଛି ରାତିରେ ବି ବର୍ଷା ହେଇପାରେ। ଏମିତି ହେଲେ ଆମର କେମିତି କ'ଣ ସବୁ ଧୁଆଧୁଇ ହେବ, ସେସବୁ ଟେନସନ୍ରେ ପୁରା ଅଛନ୍ତି। ଆଉ କ'ଣ କରିବା, ଏତେ ଦିନ ପରେ ଯାହା ହଉ ଗୋଟେ ସାଙ୍ଗଟା ଆସିଲା, ଟିକେ କଥା ହେଇଗଲେ ଟିକେ ଭଲ ଲାଗିଲା। ସିଏ ସବୁବେଳେ ବ୍ୟସ୍ତ ରୁହେ, ସେ ଆସିପାରେନି। ଆଜି କେମିତି କ'ଣ ଆସିଛି, କାରଣ ସିଏ ଏତେ ପସନ୍ଦ କରେନି, ମାନେ ଏମିତି କାହା ଘରକୁ ଯିବା କ'ଣ କରିବା ଏସବୁ ଏତେ ପସନ୍ଦ ନୁହଁ। ସେଇପାଇଁ କ'ଣ ଘର ପାଖ ବସ୍ ଫେଲ୍, ସେ ଘର ପାଖ ହେଇକିରି ବି ଏତେ ଯିବା ଆସିବା ତାକୁ ଭଲ ଲାଗେନି। ଆଉ କ'ଣ, ଆପଣମାନେ ତ ଦେଖିଲେ ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଗାମୀ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ ଆପଣଙ୍କର ମୋର ଦେଖାହେବ, ସେଥିପାଇଁ ରହିଲି, ଟାଟା ବାଏ, ଜୟ ଜଗନ୍ନାଥ।